ସମ୍ବଲପୁର ବାଇପାସ ରାସ୍ତାର ସାରସମାଲ ନିକଟରେ ବିଜୁ ଏକ୍ସପ୍ରେସ ୱେ ଦବିଯାଇଛି। ଗତରାତିରେ ପ୍ରବଳ ବର୍ଷା ଯୋଗୁଁ ନିର୍ମାଣାଧୀନ ବ୍ରିଜ ଏବଂ ଆପ୍ରୋଚ ରୋଡ ଧୋଇଯାଇଛି। ପ୍ରାୟ ୮ ଫୁଟ ଚଉଡାର ରାସ୍ତା ଭାଙ୍ଗିଯାଇଛି, ଯାହାଦ୍ୱାରା ଗତରାତିରେ ଗାଡି ଚଳାଚଳ ବ୍ୟାହତ ହୋଇଛି। ବର୍ତ୍ତମାନ ସୁଦ୍ଧା ରାସ୍ତା ମରାମତି ହୋଇନି, ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଲ୍ଆଣ୍ଡଟି ନିମ୍ନମାନର କାମ କରିଥିବାରୁ ରାସ୍ତା ଦବିଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏହି ଯୋଉ ଆପ୍ରୋଚ ରୋଡ ରହିଛି ବା ଯେଉଁ ରାସ୍ତା ରହିଛି, ତା ପାଖାପାଖି କେତେ ବର୍ଷର ରାସ୍ତା, ଏ ତିଆରି କାର୍ଯ୍ୟ କେବେ କରାଯାଇଥିଲା?
ହଁ ନଳିନୀ, ଏ ରାସ୍ତା ଯଦିଓ ରାଉରକେଲା ସମ୍ବଲପୁର ଯୋଉ 10 ନମ୍ବର ରାଜ୍ୟ ରାଜପଥ ନିର୍ମାଣ ହୋଇଥିଲା ପ୍ରାୟ 20 ବର୍ଷ ତଳେ, କିନ୍ତୁ ସରକାର ଯେତେବେଳେ ବିଜୁ ଏକ୍ସପ୍ରେସ ୱେ ଯୋଜନା ଆରମ୍ଭ କଲେ, ବିଜୁ ଏକ୍ସପ୍ରେସ ୱେ ଯୋଜନାରେ ଏ ରାସ୍ତାର କାମ ଆରମ୍ଭ ହୋଇଥିଲା ଗତ 3 ବର୍ଷ ତଳୁ। ଆଉ ଗତ ଜୁନ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ଆସିବାକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ ରାସ୍ତା ନିର୍ମାଣ କାର୍ଯ୍ୟ ପାଖାପାଖି ନିକଟ ଅତୀତରେ ହିଁ ସରିଛି। ନଳିନୀ,
ଅର୍ଥାତ୍ ଆମେ କହିପାରିବା ଯେ ଏଇ ଚିତ୍ର ହିଁ ବୟାନ କରୁଛି ଯେ କେତେ ନିମ୍ନମାନର କାର୍ଯ୍ୟ କରାଯାଇଛି। ଏ ଦିଗରେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସିକି ଦେଖିଲେଣି କି ଯେ ପରିସ୍ଥିତି ଏଭଳି ହୋଇଛି ବୋଲି?
ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ଭାବରେ ହିଁ କହିପାରିବା ଯେ ରାସ୍ତାରେ ନିମ୍ନମାନର କାମ ହୋଇଛି, ଯାହାଫଳରେ ଆଜି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। କାରଣ ଯେତେବେଳେ 1990-92 ମସିହା ବେଳେ ରାଉରକେଲା ସମ୍ବଲପୁର ରାସ୍ତା ଏଡିବି ସହାୟତାରେ ତିଆରି କରାଯାଇଥିଲା, ସେତେବେଳେ ଓଡ଼ିଶାର ଏହା ଏକ ପ୍ରମୁଖ ରାସ୍ତା ମଧ୍ୟରେ ସ୍ଥାନ ପାଉଥିଲା। ଯେତେବେଳେ ପାରାଦୀପ ହାଇୱେ ଏକ୍ସପ୍ରେସ ହାଇୱେ ପରେ ଏଟା ଦ୍ୱିତୀୟ ବୃହତ୍ତମ ଏବଂ ଅତି ଉତ୍ତମ ଧରଣର ରାସ୍ତା ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ ଆକୁ ବିଜୁ ଏକ୍ସପ୍ରେସ ୱେରେ କନଭର୍ଟ କରାଗଲା, 4 ଲାଇନ ବିଶିଷ୍ଟ ରାସ୍ତା ନିର୍ମାଣ କରାଗଲା, ଏ ନିର୍ମାଣ କାର୍ଯ୍ୟ ସରିବାର 6 ମାସ ବିତି ନାହିଁ, ଏ ରାସ୍ତା ଭାଙ୍ଗିବା ଆରମ୍ଭ ହେଲାଣି, ଦବିବା ଆରମ୍ଭ ହେଲାଣି। ସେତେବେଳେ ଆମେ ଆକୁ ସ୍ପଷ୍ଟ ଭାବରେ ହିଁ କହିପାରିବା ଯେ ନିଶ୍ଚିତ ଭାବରେ ଏଥିରେ ନିମ୍ନମାନର କାମ ହେଇଛି।
ନିହାତି ଭାବରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି।
କିନ୍ତୁ
କିନ୍ତୁ ଯେହେତୁ ମରାମତି କାର୍ଯ୍ୟ ଯଥାସମ୍ଭବ ଭାବରେ କରାଯାଉ ନାହିଁ, ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।